ତିନି ଜଣଙ୍କ ହାତରେ ତିନି ବନ୍ଧୁକ ଧରି ବୁଲୁଥିଲେ। ଲୋକେ ପୋଲିସକୁ ଡାକିଲେ। ପୋଲିସ ଆସି ତିନି ଜଣଙ୍କୁ ମାଡ଼ି ବସିଲା। ପାନେ ପାଇଲେ ବନ୍ଧୁକ ଧରି ଦାଦାଗିରି ଦେଖାଇବା। ବନ୍ଧୁକ ଧରି ବୁଲୁଥିବା ବେଳେ ମାଡ଼ି ବସିଲା ପୋଲିସ। ଲୋକେ ପୋଲିସକୁ ଭିତିରିଆ ଖବର ଦେଇଦେଲେ। ଆଉ ଖବର ପାଇ ପୋଲିସ ପହଞ୍ଚିବା ପରେ କରିଦେଲା ଖେଳ ଖତମ। ତିନି ଜଣଙ୍କ ହାତରେ ତିନି ବନ୍ଧୁକ ଧରି ଲୋକଙ୍କ ଦେହ ଥରି ଯାଉଥିଲା। ଲୋକେ ଏହି ତିନି ଜଣଙ୍କୁ ଭୟ କରିବା ଆରମ୍ଭ କରିଥିଲେ। ହେଲେ ପୋଲିସ ଖାମ୍ପ ମାରି କରିଦେଲା ଖେଳ ଶେଷ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ଡାଙ୍ଗସୋରଡ଼ା ଫାଣ୍ଡି ଅଧୀନସ୍ଥ ବାଙ୍ଗରୋଡ଼ା ବ୍ରିଜ ନିକଟରେ ତିନି ଜଣ ଲାଇସେନ୍ସ ନଥିବା ତିନି ଦେଶୀ ବନ୍ଧୁକ ଧରି ଶିକାର କରୁଥିବା ସମୟରେ ମୁନିଗୁଡ଼ା ପୋଲିସ ଚଢ଼ାଉ କରି ଗିରଫ କରିଥିବା ଜଣାପଡ଼ିଛି। ତେବେ ଗିରଫ ହୋଇଥିବା ତିନି ଜଣ ବ୍ୟକ୍ତି ହେଲେ ଚନ୍ଦ୍ରପୁର ବ୍ଲକର ଡାଙ୍ଗସୋରଡ଼ା ଫାଣ୍ଡି ଅନ୍ତର୍ଗତ ଟୁରିଗୁଡ଼ା ପଞ୍ଚାୟତ ରାମଳା ଗାଁର ଗୋବିନ୍ଦ କିନାଡ଼ି, ଜିତୁ ପାକି, ଚକ୍ରଧର ପାକି ବୋଲି ଜଣାପଡ଼ିଛି। ତେବେ ଏହି ତିନି ଜଣଙ୍କୁ ମୁନିଗୁଡ଼ା ପୋଲିସ ଗିରଫ କରିବା ସହ ତିନୋଟି ଲାଇସେନ୍ସ ନଥିବା ଦେଶୀ ବନ୍ଧୁକ ଜବତ କରି କୋର୍ଟ ଚାଲାଣ କରିଥିବା ମୁନିଗୁଡ଼ା ଆଇଆଇସି କେଶବ ଷଡ଼ଙ୍ଗୀ ପ୍ରେସ୍ ରିଲିଜ୍ କରି ସୂଚନା ଦେଇଛନ୍ତି। ଏସ୍ଆଇ ମନୋରଞ୍ଜନ ବିଶ୍ୱାଳ ଓ କନେଷ୍ଟବଳ ଗିରି ପଲକିଆ, କନେଷ୍ଟବଳ ବେଣୁଧର ପଣ୍ଡା ପ୍ରମୁଖ ଉକ୍ତ ଘଟଣା ସୂଚନା ପାଇ ଶିକାର କରୁଥିବା ସମୟରେ ପହଞ୍ଚି ତିନି ଜଣ ବ୍ୟକ୍ତିଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।